ଆମର ଏଇଟା ପ୍ରତିବର୍ଷ ଏଇ ଦୁର୍ଗା ପୂଜା ପୂର୍ବରୁ ରିପେୟାରିଂ କାମ ହୁଏ, କିନ୍ତୁ ଏପଟେ ବହୁତ ବଡ଼ ବଡ଼ ଗାଡ଼ି ଯିବା ଆସିବା ଯେହେତୁ କରୁଛି, ଏ ରାସ୍ତା ଖାଲ ଖମାରେ ଭର୍ତ୍ତି ହେଇକି ପୁରା ଇଏ ହେଇଯାଉଛି। ବହୁତ ଲୋକ କାଲି ତ ସନ୍ଧ୍ୟାବେଳେ ଜଣେ ପଡ଼ିକି ଏଠି ଖଣ୍ଡିଆ ଖାବରା ହେଇକି ଯାଇଛନ୍ତି, ଆମେ ଉଠେଇଲୁ। 3-4 ଦିନ ତଳେ ଆଉ ଜଣେ ମହିଳା ସେମିତି ପଡ଼ିଲେ, ତାଙ୍କୁ ଉଠେଇଲୁ। ସେମାନେ ନିଶ୍ଚିତ ଜାଣିବା ଦରକାର, ସେମାନେ କେହି ମନୋବୃତ୍ତି ଦେଉନାହାନ୍ତି ଯେ ରାସ୍ତାରେ ବଡ଼ ବଡ଼ ଗାଡ଼ି ଗୁଡ଼ା ଯାଉଛି, ତାପରେ ବି ଯଦି ତୁମେ ମାନେ ସଚେତନ ନ ହେବ, ରାସ୍ତା ଏଇ ରାସ୍ତାଟା ହେଉଛି ମେନ୍ ରାସ୍ତା, ଆକୁ ସମସ୍ତେ କରିବାର ସମସ୍ତଙ୍କର କର୍ତ୍ତବ୍ୟ। 3 ଲକ୍ଷ ଲୋକ ଯାତାୟାତ କରୁଛନ୍ତି, ସମସ୍ତଙ୍କର ବ୍ୟବସାୟିକ ପେଣ୍ଠସ୍ଥଳୀ, ସମସ୍ତଙ୍କର ଯିବା ଆସିବା ରାସ୍ତା ଏଇଟା ମୁଖ୍ୟ ରାସ୍ତା କହିଲେ ଚଳେ। ଆମ ସମସ୍ତ ଚକେଇଚାଣି, ସମୟଗାଡ଼ିଆ ଆଉ ମଞ୍ଚେଶ୍ୱର ତିନି ଗାଁର ମୁଖ୍ୟ ରାସ୍ତା କହିଲେ ଏଇଟାକୁ ଚଳେ।
ଯୁଆଡେ ଦେଖିବ ସିଆଡ଼େ ରାସ୍ତା ସାରା ଖାଲି ଖାଲ ହିଁ ଖାଲ। ଆଉ ଏଇ ରାସ୍ତାର ମରାମତି ପାଇଁ ଟଙ୍କା ଆଣି ନେତା ଆଉ ଠିକାଦାର ହେଉଛନ୍ତି ମାଲେମାଲ। ଇଏ ଦୃଶ୍ୟ ହେଉଛି, ଇଏ କୌଣସି ଉପାନ୍ତ ଅଞ୍ଚଳ ଦୃଶ୍ୟ ନୁହେଁ, ଇଏ ହେଉଛି ଚକେଇସିଆଣି, ସମେଇଗାଡ଼ିଆ ଆଉ ମଞ୍ଚେଶ୍ୱର ଅନେକ ଗାଁକୁ ସଂଯୋଗ କରୁଥିବା ଏଇ ରୋଡ଼ଟି। ଆପଣ ଦେଖନ୍ତୁ, ଇଏ ଖାଲ ନୁହେଁ, ଇଏ ମରଣ ଯନ୍ତା ପାଲଟିଛି। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ସକାଳର ଦୃଶ୍ୟ ଦେଖାଉଛୁ, ବିଭିନ୍ନ ଲୋକ ଯିବା ଆସିବା କରୁଛନ୍ତି, ବିଭିନ୍ନ କର୍ମଜୀବୀ ମହିଳାମାନେ ଯିବା ଆସିବା କରୁଛନ୍ତି, ଏଇ ବାଟ ଦେଇ ବିଭିନ୍ନ ସ୍କୁଲର ପିଲାମାନେ ଯିବା ଆସିବା କରୁଛନ୍ତି, କିନ୍ତୁ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ନିର୍ବାଚନ ଋତୁ ଆସେ, ସେତେବେଳେ ବିଭିନ୍ନ ନେତା ବା ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆସନ୍ତି ଏବଂ ଇଏ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, ଆମେ ଆପଣଙ୍କ ରାସ୍ତା କାମ କରିଦେବୁ, ଆପଣଙ୍କର ଇଏ କାମ କରିଦେବୁ, ଏମିତି ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି। ଯେତେବେଳେ ନିର୍ବାଚନ ସରିଯାଏ ଏବଂ ନେତାମାନେ ଯେତେବେଳେ ଶାସନ ଗାଦିରେ ବସିଯାଆନ୍ତି, ତାପରେ ଲୋକମାନଙ୍କ କଥା କିଏ ବୁଝେ? ଆମେ ଇଏ ଗୋଟିଏ କଥା, ଇଏ ହେଉଛି ମୌଳିକ କଥା ଏବଂ ଆମେ ଇଏ ଯେଉଁ ମୌଳିକ ଅଧିକାର କଥା କହୁଛୁ, ରାସ୍ତାଘାଟ କାମ ଇଏ ସରକାରଙ୍କର ବାସ୍ତବରେ, କିନ୍ତୁ ରାସ୍ତା ଦେଖନ୍ତୁ କେଉଁଭଳି ଭାବେ କାର୍ଯ୍ୟ ହେଇଛି, ତାର ଇଏ ଜ୍ୱଳନ୍ତ ଉଦାହରଣ ଦେଉଛୁ। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ଖୋଦ୍ ଭୁବନେଶ୍ୱର ରାଜଧାନୀର 5 ନମ୍ବର ୱାର୍ଡ଼ରେ ରାସ୍ତା। এই ରାସ୍ତାର ଅନେକ ସଂଯୋଗ କରୁଛି ଗାଁମାନଙ୍କୁ ଏବଂ ଏଠି ପ୍ରଭାବିତ ହେଉଛନ୍ତି ପାଖାପାଖି 3 ଲକ୍ଷ 4 ଲକ୍ଷ ଲୋକ ପ୍ରଭାବିତ ହେଉଛନ୍ତି। ପ୍ରତ୍ୟେକ ଦିନ ସକାଳୁ ଉଠିଲା ମାନେ ଅନେକ କର୍ମଜୀବୀ ମହିଳା, ଅଫିସିଆଲ ଲୋକ, ସରକାରୀ ଅଧିକାରୀ ଏ ବାଟ ଯିବା ଆସିବା କରୁଛନ୍ତି। ଆମେ ଆଲୋଚନା କରିବା, ଜଣେ ଦୋକାନୀ ଅଛନ୍ତି, ବ୍ୟବସାୟୀ ସଂଘର ସଭାପତି ଅଛନ୍ତି, ଆମେ ଆଲୋଚନା କରିବା ଘଟଣା କ'ଣ ଘଟିଛି। ଆଜ୍ଞା, ଟିକେ ଆପଣଙ୍କ ପରିଚୟଟା ଦେବେ? ଆପଣ ଟିକେ ପରିଚୟଟା।
ମୁଁ ହେଉଛି ସୋମନାଥ ବଜାର କମିଟିର ସଭାପତି। ଆମର ଏଇଟା ପ୍ରତିବର୍ଷ ଏଇ ଦୁର୍ଗା ପୂଜା ପୂର୍ବରୁ ରିପେୟାରିଂ କାମ ହୁଏ, କିନ୍ତୁ ଏପଟେ ବହୁତ ବଡ଼ ବଡ଼ ଗାଡ଼ି ଯିବା ଆସିବା ଯେହେତୁ କରୁଛି, ଏ ରାସ୍ତା ଖାଲ ଖମାରେ ଭର୍ତ୍ତି ହେଇକି ପୁରା ଇଏ ହେଇଯାଉଛି। ତେଣୁ ଆକୁ ଆମେ ଚାହୁଁଛୁ ଆର ଗୋଟେ ସ୍ଥାୟୀ ପ୍ରତିକାର ହେଇକି ଆକୁ ଏ ଢଳେଇ ପ୍ୟାଚ୍ ଫ୍ୟାଚ୍ ନ କରିକି ଆକୁ ତୁରନ୍ତ କରିଦିଆଯାଉ, ପିଚୁ କରିଦେଲେ ଆମେମାନେ ଉପକୃତ ହେବୁ। ବହୁତ ଲୋକ କାଲି ତ ସନ୍ଧ୍ୟାବେଳେ ଜଣେ ପଡ଼ିକି ଏଠି ଖଣ୍ଡିଆ ଖାବରା ହେଇକି ଯାଇଛନ୍ତି, ଆମେ ଉଠେଇଲୁ। 3-4 ଦିନ ତଳେ ଆଉ ଜଣେ ମହିଳା ସେମିତି ପଡ଼ିଲେ, ତାଙ୍କୁ ଉଠେଇଲୁ। ଏମିତି ବାରମ୍ବାର ହେଇଛି। ତାପରେ ଆମେ କର୍ପୋରେଟରଙ୍କୁ ବି କଥା କହିଛୁ, ସେ ବି କହିଥିଲେ, କହିଲେ ଆମର ୱାର୍କ ଅର୍ଡ଼ରଟା ହେଇଯାଇଛି, ଏବେ କାମ ହେଇଯିବ। ସେଥିପାଇଁ ଏବେ ଏଇ ସେପ୍ଟେମ୍ବର ଲାଷ୍ଟ, ଅକ୍ଟୋବର ଫାଟି ବର୍ଷା ପରେ ହେବ ବୋଲି କହିଛନ୍ତି। ତଥାପି ମୋ ନିଜ ତରଫରୁ ମୁଁ 2-3 ଟ୍ରିପ୍ ପକେଇଛି। ରାସ୍ତାରେ ଅତ୍ୟଧିକ ଖାଲ ଖମା ହେବାରୁ ମୁଁ ବାଧ୍ୟ ହେଇକି ପକେଇଲି, ଯେହେତୁ ଆମ ବଜାର, ଆଉ କ'ଣ କରିବି, ବାଧ୍ୟ ହେଇକି ମୁଁ ପକେଇଛି। କର୍ପୋରେଟର ପଛକୁ ଦେଇଛନ୍ତି, ୱାର୍କ ଅର୍ଡ଼ର ହେଇଛି, କାମ ହେଇଯିବ ଏଇ ନଭେମ୍ବର ଭିତରେ କହିଛନ୍ତି ତ। ଏବେ ଆମେ ଆମର ଏଇ 15-20 ଦିନ ପୂର୍ବରୁ ମୁଁ ଯାଇକି ସାକ୍ଷାତ କରିଥିଲି, ସେ କହିଥିଲେ ଯେ ଆମର ଏଇଟା ୱାର୍କ ଅର୍ଡ଼ର ହେଇଯାଇଛି ଆଉ ଇଏ ପିଚୁ ହେଇଯିବ, ଆଉ ଢଳେଇ ନୁହଁ, ପିଚୁ ହେବ।
ପ୍ରତ୍ୟେକ ଦିନ ବିଭିନ୍ନ ଲୋକମାନେ ହଇରାଣ ହେଉଥିବେ, କାରଣ ରାସ୍ତା ଯିବା ଆସିବା
ପ୍ରତ୍ୟେକ ଦିନ ପଡ଼ୁଛନ୍ତି, ଆମେ ଦେଖୁଛୁ। ତେଣୁ ବାଧ୍ୟ ହେଇକି ମୁଁ 2-3 ଟ୍ରିପ୍ ପକେଇଛି ହାତରୁ, ଆଉ କ'ଣ କରିବି, ଏଇ କାମ ହେଉଛି। ଆଉ
ଆଉ ଗୋଟେ ଲୋକମାନଙ୍କର ସମସ୍ୟା, ଇଏ ମୁଖ୍ୟ ସମସ୍ୟା ଲୋକମାନଙ୍କର ରାସ୍ତାଟା। ତେଣୁକରି ଏଇପଟେ ବିଭିନ୍ନ ସରକାରୀ ଅଧିକାରୀ ମଧ୍ୟ ଗାଁ ମାନଙ୍କରେ ରହିଛନ୍ତି ବସବାସ, ତାଙ୍କୁ କ'ଣ ଦେଖାଯାଉନି?
ଆଜ୍ଞା, ସେମାନେ ନିଶ୍ଚିତ ଜାଣିବା ଦରକାର, ସେମାନେ କେହି ମନୋବୃତ୍ତି ଦେଉନାହାନ୍ତି ଯେ ରାସ୍ତାରେ ବଡ଼ ବଡ଼ ଗାଡ଼ି ଗୁଡ଼ା ଯାଉଛି, ତାପରେ ବି ଯଦି ତୁମେ ମାନେ ସଚେତନ ନ ହେବ, ରାସ୍ତା ଏଇ ରାସ୍ତାଟା ହେଉଛି ମେନ୍ ରାସ୍ତା, ଆକୁ ସମସ୍ତେ କରିବାର ସମସ୍ତଙ୍କର କର୍ତ୍ତବ୍ୟ। ସେଥିପାଇଁ ଆମେ ଆଉ ଟିକେ
ଗାଁକୁ, ଅନେକ ଗାଁକୁ ଏଇ ରାସ୍ତାଟି ସଂଯୋଗ କରୁଛି।
3 ଲକ୍ଷ ଲୋକ ଯାତାୟାତ କରୁଛନ୍ତି ଆ ଦେହରେ, 3 ଲକ୍ଷ ଲୋକ ଯାତାୟାତ କରୁଛନ୍ତି, ସମସ୍ତଙ୍କର ବ୍ୟବସାୟିକ ପେଣ୍ଠସ୍ଥଳୀ, ସମସ୍ତଙ୍କର ଯିବା ଆସିବା ରାସ୍ତା ଏଇଟା ମୁଖ୍ୟ ରାସ୍ତା କହିଲେ ଚଳେ। ଆମ ସମସ୍ତ ଚକେଇଚାଣି, ସମୟଗାଡ଼ିଆ ଆଉ ମଞ୍ଚେଶ୍ୱର ତିନି ଗାଁର ମୁଖ୍ୟ ରାସ୍ତା କହିଲେ ଏଇଟାକୁ ଚଳେ, କାରଣ ଏଇ ନୂଆ ବ୍ରିଜ୍ ହେବା ପରେ ଏଇ ରାସ୍ତାଟା ମୁଖ୍ୟ ହେଇଯାଇଛି। ତାପରେ ବି ଯଦି ଆମେମାନେ ତାକୁ ନ ଦେଖିବା, ଆଉ କ'ଣ କରାଯାଇପାରିବ?
ଜନପ୍ରତିନିଧି ଏଠାକାର ଏବଂ ବିଏମସି ଅଧିକାରୀ ଏବଂ ସରକାର କାହିଁକି କର୍ଣ୍ଣପାତ କରୁନାହାନ୍ତି?
ଏ କଥା କ'ଣ କରିପାରିବା ଆମେ? ଆଉ ଆମକୁ ତ ହଁ ହଁ ସବୁ କହିଲେ, ହଁ ରାସ୍ତା ଠିକ୍ ହେଇଯିବ, ଇଏ ହେବ ସିଏ ହେବ। ତଥାପି ତ କର୍ପୋରେଟର ଆମକୁ କହିଛନ୍ତି ଆମେ ଅପେକ୍ଷା କରିବା ନଭେମ୍ବର ପର୍ଯ୍ୟନ୍ତ। ଆଉ
ପ୍ରତିଶ୍ରୁତି ପାଣିର ଗାର ପାଲଟିବନି ତ?
ନାଇଁ, କର୍ପୋରେଟରଙ୍କ ସହିତ ମୁଁ ନିଜେ ଡାଇରେକ୍ଟ କଥାବାର୍ତ୍ତା ହେଇଛି, ସେ କହିଛନ୍ତି ନଭେମ୍ବର ଭିତରେ ଆପଣଙ୍କର ପିଚୁ ହେଇଯିବ ଏଇଟା।
ପ୍ରତ୍ୟେକ ଦିନ ଏମିତି ଲୋକ ଯାଉଛନ୍ତି, ଆସୁଛନ୍ତି ଏବଂ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି, ସ୍କୁଲ କଲେଜ ପିଲାଙ୍କଠୁ ଆରମ୍ଭ କରିକି ବିଭିନ୍ନ କର୍ମଜୀବୀ ମହିଳା ଏବଂ ଯେଉଁମାନେ ଅଫିସିଆଲ ଯାଉଛନ୍ତି, ସେମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
କାଲି ରାତିରେ ଜଣେ ମହିଳା ପଡ଼ିକି ଖଣ୍ଡିଆ ଖାବରା ହେଲେ, ଆମେ ଉଠେଇକି ତାଙ୍କୁ ପାଣି ଫାଣି ଦେଲୁ, ତାଙ୍କ ଅଣ୍ଟାର ଫଣ୍ଟା ମାଡ଼ ହେଇଗଲା, ତାଙ୍କୁ ପୁଣି ବ୍ଲୁ ହ୍ୱିଲ୍ ପଠେଇଲୁ। କାଲି ଏଇ ଘଟଣା କାଲି ରାତିରେ ଘଟିଛି।
ଯେତେବେଳେ ବିକାଶର ଡିଣ୍ଡିମ ପିଟୁଛନ୍ତି ସରକାର ଏବଂ ଇଏ ହେଉଛି ତାର ନଗ୍ନ ଚିତ୍ର, କେଉଁଭଳି ଭାବେ ବିକାଶ ହେଇଛି, କେଉଁଭଳି ଭାବେ ପ୍ରଗତି ହେଇଛି ଏବଂ ଇଏ ଖୁଦ୍।
5 ନମ୍ବର ୱାର୍ଡର ଏଇ ଅବସ୍ଥିତ ଏଇ ରାସ୍ତାଟି। ଆପଣ ଏଇ ରାସ୍ତାକୁ ମୁଁ ଆଉଥରେ କହି ମୋ ସହଯୋଗୀ ଦେଖେଇବା। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ସମେଇଗାଡ଼ିଆ କେନାଲ ରୋଡ ଏବଂ ଏ ରାସ୍ତା ସଂଯୋଗ କରିଛି ମଞ୍ଚେଶ୍ୱର ଗ୍ରାମକୁ ସଂଯୋଗ କରିଛି, ସମେଇଗାଡ଼ିଆ ଗ୍ରାମକୁ ସଂଯୋଗ କରିଛି, ଅନେକ ଗ୍ରାମକୁ ସଂଯୋଗ କରିଛି ଏବଂ ଏହା ମଧ୍ୟରେ ମଧ୍ୟ ଏଇ ରାସ୍ତା ଉପରେ ଅନେକ ଗ୍ରାମ ନିର୍ଭରଶୀଳ ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ପ୍ରତ୍ୟେକ ଦିନ ଏପଟେ ରାସ୍ତାରେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବଡ଼ କଥା ହେଉଛି, ଗତକାଲି ଜଣେ ମହିଳା ମଧ୍ୟ ଏହି ରାସ୍ତାରେ ଯିବା ସମୟରେ ପଡ଼ିଯାଇଥିଲେ। କିନ୍ତୁ ଏତେ ଘଟଣା ହେଲା ପରେ କାହିଁକି କର୍ଣ୍ଣପାତ କରୁନାହାନ୍ତି ସ୍ଥାନୀୟ ଲୋକପ୍ରତିନିଧି, ସ୍ଥାନୀୟ ବିଏମ୍ସି ଅଧିକାରୀ ଏବଂ ସରକାର କାହିଁକି ଦେଖୁନାହାନ୍ତି? କାହିଁକି ନା ଯେତେବେଳେ ଲୋକମାନଙ୍କର ସମସ୍ୟାକୁ ନେଇକି ଆମ ସରକାର ଯେତେବେଳେ କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, ସେତେବେଳେ ବାସ୍ତବରେ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ଦେଖିଲେ ଆପଣ ବି ହତବାକ ହେଇଯିବେ। କାରଣ ଇଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଇଏ କୌଣସି ଗ୍ରାମ ଅଞ୍ଚଳର ଦୃଶ୍ୟ ନୁହେଁ, ଇଏ କୌଣସି ଉପକଣ୍ଠ ଅଞ୍ଚଳର ଦୃଶ୍ୟ ନୁହେଁ, ଇଏ ଖୋଦ୍ ରାଜଧାନୀର ବିଏମ୍ସିର ଦୃଶ୍ୟ, ଯେଉଁଟା କହୁଛି ଭୁବନେଶ୍ୱର ମ୍ୟୁନିସିପାଲିଟି ନିଗମରେ ଏ ରାସ୍ତା ମଧ୍ୟ ଯାଉଛି। କିନ୍ତୁ ଏ ରାସ୍ତାରେ କାହିଁକି କାମ ହେଉନାହିଁ, ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଯେତେବେଳେ ଇଲେକ୍ସନ୍ ଆସେ ବା ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ଲୋକମାନଙ୍କର ପ୍ରତିଶ୍ରୁତି ପୂରଣ କରିବା ପାଇଁ ଡିଣ୍ଡିମ ପିଟନ୍ତି ରାଜନେତାମାନେ। କିନ୍ତୁ ବାସ୍ତବରେ ସେତେବେଳେ ଏ ରାସ୍ତାରେ ଟିକେ ପ୍ୟାଚ୍ କାମ ହେଇଯାଏ ବା ରାସ୍ତା ଟିକେ ମରାମତି କରିଦିଅନ୍ତି, ତାପରେ କିଛି ମାସ ଗଲା ପରେ ପୁଣି ରାସ୍ତା ଯେମିତି ସେମିତି ହେଇଥାଏ, ବିଭିନ୍ନ ଲୋକ ସମସ୍ୟା ସମ୍ମୁଖୀନ ହୁଅନ୍ତି ଏବଂ ଏ ରାସ୍ତା ନୁହେଁ ତ, ଇଏ ଖାଲ ନୁହେଁ ତ, ଇଏ ଲୋକମାନଙ୍କ ପାଇଁ ଏକ ପ୍ରକାର ମରଣଯନ୍ତା ପାଲଟିଛି। ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ସମେଇଗାଡ଼ିଆ କେନାଲ ରୋଡ଼ର ଦୃଶ୍ୟ ଆପଣ ଦେଖୁଥିଲେ। ବଡ଼ କଥା ହେଉଛି, ଇଏ ଯେତେବେଳେ ଖବର ପରିବେଷଣ ହେଉଛି, ଏ ଖବର ପରିବେଷଣ ପରେ କେତେବେଳେ ସରକାରଙ୍କର ନିଦ ଭାଙ୍ଗିବ, କେତେବେଳେ ସ୍ଥାନୀୟ ଲୋକପ୍ରତିନିଧି ଏ ଖବର ଅବଗତ ହେବେ ଏବଂ ଖବର ପରିବେଷଣ ପରେ କେବେ ରାସ୍ତାର କାମ ହେଉଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।